ଧୂଲିଆଷଣ୍ଢ ମନ୍ଦିର ବିଷୟରେ ପ୍ରାୟ ହିଁ କେହି ଜାଣିଥିବେ, କିନ୍ତୁ କିଛି ଦିନ ହେଲା ବାବା ଧୂଲିଆଷଣ୍ଢ ମନ୍ଦିର ପ୍ରସିଦ୍ଧ ହେବାରେ ଲାଗିଛି। କାରଣ ସେହି ମନ୍ଦିରରେ ଥିବା ଗୋଟିଏ ନଳକୂଅରୁ ଅନବରତ ଭାବେ ଦୀର୍ଘ 30 ବର୍ଷରୁ ପାଣି ବାହାରୁଛି। ଲୋକେ ଏହାକୁ ମା ବନଦୁର୍ଗାଙ୍କର ଚମତ୍କାର କହୁଛନ୍ତି, କିନ୍ତୁ କ'ଣ ଏହା ସତରେ ଚମତ୍କାର ନା ଏଥିରେ ଅଛି ବିଜ୍ଞାନ? ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆସନ୍ତୁ ଜାଣିବା କ'ଣ ସତରେ ମା ବନଦୁର୍ଗାଙ୍କର ଚମତ୍କାର ନା ବିଜ୍ଞାନର ଚମତ୍କାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷରେ ଆପଣଙ୍କ ପାଇଁ ଗୋଟେ ମେସେଜଟେ ରହିଛି। କଟକ ବାଙ୍କି ରାସ୍ତାର ବାଁରାରୁ ଭଇପୁର ଯିବା ମୁଖ୍ୟ ରାସ୍ତାରେ ପୁଅମୋଡ଼ା ନିକଟସ୍ଥ ଉତ୍ତର ଦିଗରେ ରହିଛି ଏହି ମନ୍ଦିର, ଯେଉଁଠି ଘଟୁଛି ଏହି ଆଶ୍ଚର୍ଯ୍ୟଜନକ ଘଟଣା। ତ ଆସନ୍ତୁ ଜାଣିବା ଏହି ଚମତ୍କାର ପଛର ବିଜ୍ଞାନ ବିଷୟରେ। ଆପଣମାନେ କେବେ ନା କେବେ ବୋରିଂ ଖୋଲିଲା ବେଳେ ସ୍ୱତଃ ପାଣି ଉପରକୁ ଉଠି ଆସେ ଦେଖିଥିବେ, କାରଣ ଆମ ପୃଥିବୀର ସର୍ଫେସ୍ ସମତଳ ନୁହେଁ, କେଉଁଠି ଢିପ ତ କେଉଁଠି ଖାଲ ରହିଛି। ସେମିତି ଭୂତଳ ମଧ୍ୟ ସମାନ ନୁହେଁ, ଯାହାଦ୍ୱାରା ପୃଥିବୀର ଉପରିଭାଗରେ ଯେଉଁଠି ଭୂମି ଖାଲ ରହିଥାଏ, ସେଇଠି ପୋଖରୀ ତିଆରି ହୋଇଯାଏ ବା ପାଣି ଜମିଯାଏ। ସେମିତି ଭୂତଳରେ ମଧ୍ୟ ପାଣି ଜମିଯାଏ। ଆସନ୍ତୁ ଏହି 3D photo ଦ୍ୱାରା ଠିକ୍ ଭାବେ ବୁଝିବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ, ଆମର ଭୂମି ତଳରେ ବାଲି, ପଥର, ମାଟିର ବହୁତ ଗୁଡ଼ିଏ ଲେୟର ରହିଛି। ଯେମିତି ଏହି ଫଟୋରେ ଦେଖିପାରୁଥିବେ, ମନ୍ଦିର ଭୂମିରେ ଥିଲାବେଳେ ଠିକ୍ ତା ତଳ ଭାବରେ ପାଣିର ସ୍ରୋତ ରହିଛି। ପାଣି ସ୍ରୋତ ତଲେ ପଥରର ଆଉ ଗୋଟିଏ ଲେୟର ରହିଛି। ତାପରେ ପୁଣି ପାଣିର ସ୍ରୋତ, ପୁଣି ତା ତଳ ଆଉ ଗୋଟିଏ ଲେୟର ରହିଛି। ଏମିତି ବହୁତ ଗୁଡ଼ିଏ ଭୂମି ତଲେ ଲେୟର ରହିଥାଏ। ପାଣିର ପ୍ରଥମ ସ୍ରୋତକୁ ଆମେ ଅନକନଫାଇଣ୍ଡ ଏକ୍ୱିଫାୟାର କହିଥାଉ ଏବଂ ଏହି ଅନକନଫାଇଣ୍ଡ ଏକ୍ୱିଫାୟାର ଯେ ଆମେ କୂଅ ଖୋଲିଥାଉ, କିନ୍ତୁ ବୋରୱେଲ୍ ବା ନଳକୂଅ ଖୋଲିବା ପାଇଁ ଆମେ କନଫାଇଣ୍ଡ ଏକ୍ୱିଫାୟାର ଯେ ଡ୍ରିଲ୍ କରିଥାଉ। କିନ୍ତୁ ସବୁ ଜାଗାରେ ଭୂମି ସମାନ ନଥିବାରୁ କିଛିଟା ଜାଗାରେ ବୋରୱେଲ୍ ଖୋଲିଲେ ପାଣି ନିଜେ ପ୍ରେସରାଇଜ୍ ହେଇ ଉପରକୁ ଉଠି ଆସେ ଏବଂ ଏହି ପାଣି 30 ବର୍ଷ କ'ଣ, ହଜାରେ ବର୍ଷ ଯାଏ ବାହାରୁଥିବ। ଆସନ୍ତୁ, ମୁଁ ଆପଣଙ୍କୁ କିଛି କ୍ଲିପ୍ସ ଓ କମେଣ୍ଟ ଦେଖାଉଛି, ଆପଣ ଜାଣିପାରିବେ କି ଏମିତି ଚମତ୍କାର ପ୍ରାୟ ସବୁ ଜାଗାରେ ହୁଏ।
Well, at least it'll go from 50 gallons a minute to like 20.
Yeah.
ତ ବନ୍ଧୁଗଣ, ଦେବତା ଓ ରାକ୍ଷସ ପରି ବିଶ୍ୱାସ ଓ ଅନ୍ଧବିଶ୍ୱାସ। ଯେମିତି ରାକ୍ଷସ ଯେତେ ବିଶ୍ୱାସୀ, ଯେତେ ଭଲ ବ୍ୟକ୍ତି ବିଶେଷ ହେଇଥାଉ ନା କାହିଁକି, ଶେଷରେ ଅନିଷ୍ଟ ହିଁ କରିଥାଏ। ଠିକ୍ ସେହିପରି ଅନ୍ଧବିଶ୍ୱାସ ଯେତେ ବିଶ୍ୱାସଯୋଗ୍ୟ ହେଇଥାଉ ନା କାହିଁକି, ଶେଷରେ ନିଜର ହିଁ ଭଗବାନଙ୍କ ପ୍ରତି ଥିବା ଆସ୍ଥା କମେଇଥାଏ। ସେଇଥିପାଇଁ ଅନ୍ଧବିଶ୍ୱାସ ଶିକାର ନ ହୋଇ ଭଗବାନଙ୍କ ପ୍ରତି ନିଜର ଆସ୍ଥା ବିଶ୍ୱାସ କମାନ୍ତୁ ନାହିଁ। ଆଜି ଦିନରେ ବେଶୀ ଘଟଣାକୁ ଲୋକେ ଚମତ୍କାର କରି ଭଗବାନଙ୍କ ସହ ଯୋଡ଼ି ଦେଉଛନ୍ତି ଏବଂ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ଏବଂ ସେ ଅନ୍ଧବିଶ୍ୱାସ ବା ଘଟଣାର ସତ୍ୟ ଜାଣିଲା ପରେ ଆମ ନିଜର କ୍ଷତି ହେଉଛି। ତ ବନ୍ଧୁଗଣ, ଏହା ଥିଲା ବାବା ଧୂଲିଆଷଣ୍ଢ ମନ୍ଦିରର ଚମତ୍କାର ପଛର ବିଜ୍ଞାନ। ଆଶା କରେ ଚମତ୍କାର ପଛର ରହସ୍ୟ ଠିକ୍ ଭାବେ ବୁଝିପାରିଥିବେ। ତ ଭିଡ଼ିଓକୁ ଏଇଠାରେ ଶେଷ ହେଉଛି। ଜୁହାର, ଜୟ ମା ସମଲେଇ।